ଆଗାମୀ ଯାତ୍ରା ବର୍ଷ ସମସ୍ତ ପ୍ରଯୋଜକ ପ୍ରସ୍ତୁତି ଜୋରସୋର ଚଲେଇଛନ୍ତି। ସେଥିରୁ ଆପଣ ମଧ୍ୟ ବାଦ ପଡ଼ୁନାହାନ୍ତି। ଅପେରା ଯାଜ୍ଞସେନୀକୁ ନେଇ ବହୁଳ ଭାବରେ ପ୍ରଚାର ପ୍ରସାର ହେଉଛି। ମୋବାଇଲ ଖୋଲିଲା ମାତ୍ରେ ସନାତନୀ। କ'ଣ ସେ ସନାତନୀକୁ ନେଇ କାହିଁକି ଆପଣ ଏତେ ଏଗ୍ରେସିଭ୍? କ'ଣ ରହିଛି ସନାତନୀର ଆଭିମୁଖ୍ୟ? ସନାତନୀକୁ ନେଇ କ'ଣ କହିବେ? ଅପେରା ଯାଜ୍ଞସେନୀ ଆଉ ମୋ ଆଗରେ ଅଛନ୍ତି ଅପେରା ଯାଜ୍ଞସେନୀର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଇଞ୍ଜିନିୟର ପ୍ରସନ୍ନଜିତ ନାୟକ। ଟିକେ କଥା ଚ୍ୟାନେଲକୁ ସ୍ୱାଗତ।
ନମସ୍କାର। ଟିକିଏ କଥା ଚ୍ୟାନେଲର ସମସ୍ତ ଦର୍ଶକମାନଙ୍କୁ ଅପେରା ଯାଜ୍ଞସେନୀ ପରିବାର ତରଫରୁ ଅଭିନନ୍ଦନ।
ଆଗାମୀ ଯାତ୍ରା ବର୍ଷ ସମସ୍ତ ପ୍ରଯୋଜକ ପ୍ରସ୍ତୁତି ଜୋରସୋର ଚଲେଇଛନ୍ତି। ସେଥିରୁ ଆପଣ ମଧ୍ୟ ବାଦ ପଡ଼ୁନାହାନ୍ତି। ଅପେରା ଯାଜ୍ଞସେନୀକୁ ନେଇ ବହୁଳ ଭାବରେ ପ୍ରଚାର ପ୍ରସାର ହେଉଛି। ମୋବାଇଲ ଖୋଲିଲା ମାତ୍ରେ ସନାତନୀ। କ'ଣ ସେ ସନାତନୀକୁ ନେଇ କାହିଁକି ଆପଣ ଏତେ ଏଗ୍ରେସିଭ୍? କ'ଣ ରହିଛି ସନାତନୀର ଆଭିମୁଖ୍ୟ? ସନାତନୀକୁ ନେଇ କ'ଣ କହିବେ?
ସନାତନୀ ନାଟକ କେବଳ ନାଟକ ନୁହେଁ, ସିଏ ଆମ ହିନ୍ଦୁତ୍ୱର ପ୍ରତୀକ, ସିଏ ଆମର ଗର୍ବ ଗୌରବ। ସନାତନୀ ନାଟକ କରିବାର ମୁଖ୍ୟ ଉଦ୍ଦେଶ୍ୟ ହିଁ ଏଇଟା। ଏଇଟା ଯଦି ଫୁଲଫିଲ୍ ହେଇଯିବ, ଆପଣ ଯେଉଁଟା କହିଲେ, ସେ ଯେଉଁଦିନ ପ୍ରତ୍ୟେକ ଘରେ ଘରେ ପ୍ରତ୍ୟେକ ୟଙ୍ଗ ଜେନେରେସନ୍ର ସମସ୍ତ ପିଲା ଯେତେବେଳେ ନିଜକୁ ପ୍ରାଉଡ଼୍ ଫିଲ୍ କରିବେ, ଆମେ ସନାତନୀ, ନାଟକ ହେଉ କିମ୍ବା ଗୀତ ମାଧ୍ୟମରେ ହେଉ, ଅପେରା ଯାଜ୍ଞସେନୀର ଏକ ପ୍ରଚେଷ୍ଟା।
ଗୋଟେ ପ୍ରୟାସ ଆରମ୍ଭ କରୁଛନ୍ତି।
ଇଏ ଗୋଟେ ପ୍ରୟାସ।
ହିନ୍ଦୁ ଧର୍ମକୁ ନେଇ।
ଆମ ନିଶ୍ଚିତ ଧର୍ମକୁ ନେଇକି, ଆମ ଧର୍ମ ଆମ ପାଇଁ ଗର୍ବ।
ସାରା ଓଡ଼ିଶାରେ 100 ଦିନ 100ଟି କ୍ୟାମ୍ପରେ ଯାତ୍ରା ପରିବେଷଣ କରିବେ ଅତି ବେଶୀରେ। କ'ଣ ସାରା ଓଡ଼ିଶାରେ ନିଶ୍ଚିତ ୟାକୁ ନେଇ ଯେ କିଛି ଗୁଞ୍ଜରଣ ସୃଷ୍ଟି ହେବ କି ସମସ୍ତେ ଏହା ଦ୍ୱାରା ପ୍ରଭାବିତ ହେବେ ଆପଣ ଆଶା କରୁଛନ୍ତି?
ନିଶ୍ଚିତ। ଆମେ କହିଲୁ ବା ସନାତନୀ, ଆପଣ ଗୀତ ଦେଖନ୍ତୁ।
ମା ସାଥିରେ ମାଟି ସାଥିରେ କରିବିନି ବେଇମାନି ସନାତନୀ।
ସେଇ ହିସାବରେ ରାଇଟର ଡାଇରେକ୍ଟର ବି ଦେଖନ୍ତୁ, ଯେଉଁ ହିସାବରେ ମୋର ପୂର୍ଣ୍ଣ ଭରସା ଅଛି ବଡ଼ ଭାଇ ଅରୁଣ ଭାଇଙ୍କ ଉପରେ, ଆଉ ଲିଟିଲ୍ ମାଷ୍ଟର ମୋର ଦେଇଛି ହାଜିରା ସାର୍ଙ୍କ ନାଁ ଦେଇଛି।
ମହେଶ ହାଜରା।
ମହେଶ ହାଜିରା ସାର୍ଙ୍କର ମୁଁ ଗୋଟେ ନୂଆ ନାଁ ଦେଇଛି, ସାର୍ ବିଟୁ ସାର୍, ମାନେ ଯେଉଁ ବିଟୁ ପାୱାର ସାର୍ଙ୍କର, ତାଙ୍କର କିଛି ନୂଆ କରିବାର ଯେଉଁ ଆମ ଧର୍ମ ପ୍ରତି ଯେଉଁ ଅଛି, ଆମ ଧର୍ମ ଏ ଯେଉଁ ଏବେ ଯେଉଁ ଧର୍ମାନ୍ତରୀକରଣ ଚାଲିଛି, ସେଥିରେ ସନାତନୀ ଯଦି ସମସ୍ତେ ଏକ ହେବେ,
ଏକ ହେବେ, ସନାତନ ବୋଲି ନିଜକୁ ଅନୁଭବ କରିବେ,
ସମସ୍ତେ ଅନୁଭବ କରିବେ। ଯେତେବେଳେ ନାଟକ ଦେଖି ଘରକୁ ଯିବେ, ନିଶ୍ଚିତ ଫିଲ୍ କରିବେ ନା କେଉଁଠି ନା କେଉଁଠି ଆମେ ସମସ୍ତେ ଏକ, ଆମ ଧର୍ମ ସବୁଠୁ ଆଗରେ। ଆମ ଧର୍ମକୁ ଯିଏ ଆଖି ଦେଖେଇବ କି ଆଙ୍ଗୁଠି ଦେଖେଇବ, ତାର ପରିଣାମ ଭୟଙ୍କର ହେବ।
ହୁଏତ ମୋ ନାଟକ ମାଧ୍ୟମରେ ମୁଁ ଏତିକି ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିବି। ଗର୍ବର ସହକାରେ ମୋ କଳାକାରଟିଏ, ମୋ ଅଭିନେତା ମୋ ନାଟକ ମାଧ୍ୟମରେ କହିବ ମୁଁ ସନାତନ।
ତ ସନାତନୀ ଗୋଟେ ବିପ୍ଳବ ଆଣି ରଖିବ ଓଡ଼ିଶାରେ, ମୋର ଆଶା ଓ ବିଶ୍ୱାସ।
ସେଥିପାଇଁ ମୁଁ ବହୁତ ଖୁସି, ମୁଁ ବହୁତ ଗର୍ବିତ ଆଉ ବହୁତ ଉତ୍ସାହିତ ମଧ୍ୟ।
ନିଜ ଦେଶକୁ ଭଲ ପାଇବା, ସେଇ ହିସାବରେ ନିଜର ଧର୍ମକୁ ଭଲ ପାଇବା, ସେଟା କ'ଣ ଭୁଲ? ତ ଆମେ କାହାକୁ ଥ୍ରେଟିଂ ଦେଉନୁ, କିନ୍ତୁ ଏଇଆ ହଁ, ଆମେ କନସିୟସ୍ ହେବାକୁ ଚେଷ୍ଟା କରୁଛୁ, ନାଟକ ମାଧ୍ୟମରେ ହେଉ, ଗୀତ ମାଧ୍ୟମରେ ହେଉ, ପ୍ରଚାର ପ୍ରସାର ମାଧ୍ୟମରେ ହେଉ, ସମସ୍ତଙ୍କୁ ସଚେତନ କରିବାକୁ ଚାହୁଁଛୁ।
ସମସ୍ତଙ୍କୁ ସଚେତନ କରିବା ପାଇଁ।
ଆଗାମୀ ଦିନରେ ଆମେ ନଥିବା, ଆମ ଧର୍ମ ଥିବ। ଆମ ଯୁବପିଢ଼ିକି ଆମେ ସେତିକି ଆୱାରନେସ୍ ଦେବା, ସେ ସେତିକି କନସିୟସ୍ ରହିବେ ଯେ ଆମ ଧର୍ମ ପ୍ରତି ସେତିକି ଭଲ ପାଇବା ରହିବ। ସେ ଆମ ଧର୍ମ ବିଷୟରେ ଜାଣିବାକୁ ଚାହିଁବେ, ସେ ଗୁଗୁଲ୍ ମାଧ୍ୟମରେ ହେଉ କି ବହି ପଢ଼ିକି ହେଉ, ଆମେ ତାଙ୍କୁ ଜଣେଇଲେ ସେ ନିଶ୍ଚିତ ଜାଣିବେ। ଆଉ ଦେଶ ଦୁନିଆରେ ଆମ ଓଡ଼ିଶାରୁ ପିଲା ଯାଇକି ବାହାରେ ସନାତନ ପ୍ରଚାର ପ୍ରସାର କରିବେ। ସେ ସନାତନର ପ୍ରଚାର ପ୍ରସାର ହେଲେ ଆମର ଆଶା ଆକାଂକ୍ଷା, ଅପେରା ଯାଜ୍ଞସେନୀ ଯାହା କରିବାକୁ ଚାହୁଁଛି ତାହା ଫଳପ୍ରଦ ବୋଲି ମୋର ଆଶା ବିଶ୍ୱାସ। ନାଟକରେ କିଛି ବଡ଼ ରେଭିନ୍ୟୁ ଇନକମ୍ କରିବା କି ମେଞ୍ଚେ ପଇସା ଇନକମ୍ କରିବା ଆମର ଲକ୍ଷ୍ୟ ନାହିଁ। ଆମର ଲକ୍ଷ୍ୟ ହେଉଛି ସନାତନ ଧର୍ମ ପ୍ରତ୍ୟେକ ଘରେ, ପ୍ରତ୍ୟେକ ପିଲାଙ୍କ ପାଖରେ ଅଲରେଡ଼ି ପହଞ୍ଚିଛି। କନସିୟସ୍ ହୁଅନ୍ତୁ ଯେ ଆମ ଧର୍ମ ଆମ ପାଇଁ କେତେ ମହାନ, ଆମେ କେତେ ଆଗରେ ଅଛେ, ଆମ ଧର୍ମର ଲୋକ, ସନାତନୀ ଲୋକ କେତେ ମାନେ ଯେଉଁ କୁହନ୍ତି ମହାନ, ଆଉ କେତେ ସୋବର, କେତେ ସହନଶୀଳତା, କେତେ ସାକ୍ରିଫାଇସ୍ କରିଛନ୍ତି ସେ ବିଷୟରେ। ସନାତନୀ, ମୁଁ ଗୋଟିଏ ସନାତନୀ ହିସାବରେ ମୁଁ ନିଶ୍ଚିତ ଚେଷ୍ଟା କରିବି ମୋ ଧର୍ମ ପ୍ରଚାର ପ୍ରସାର ହେଉ।
ଆଉ ଗୋଟେ ଅଭିଯୋଗ, କେବଳ ପର୍ବପର୍ବାଣୀ ସମୟରେ ଦେଖିବା ପାଇଁ ମିଳେ ଯେ ମାନେ ଅପେରା ଯାଜ୍ଞସେନୀର ପ୍ରଯୋଜିକାଙ୍କୁ ଫଟୋ ଦେଖିବା ପାଇଁ ମିଳେ ସୋସିଆଲ ମିଡ଼ିଆରେ। ଆଜି ପର୍ଯ୍ୟନ୍ତ କେବଳ ପରିଚାଳନା ନିର୍ଦ୍ଦେଶକ ହିଁ ସୋସିଆଲ ମିଡ଼ିଆରେ ସମସ୍ତଙ୍କୁ ହ୍ୟାଣ୍ଡେଲ୍ କରନ୍ତି, ପ୍ରଯୋଜିକା ଆଜି ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆକୁ ଆସିନାହାନ୍ତି।
ଠିକ୍ କଥା କହିଲେ। ସେ ଥିଲେ, ସେ ଯେତେବେଳେ ଶଙ୍ଖାଳି ଆମର ତାଙ୍କ ଟିମ୍ ଥିଲେ, ଆଉ ସେ ଟାଇମ୍ରେ ସମ୍ପୂର୍ଣ୍ଣ ସିଏ ହିଁ ପାର୍ଟି ବୁଝାବୁଝି କରୁଥିଲେ।
ପାର୍ଟି ବୁଝା
କିନ୍ତୁ ମୋର, ଆପଣ ଜାଣିଥିବେ, ମୋର ଗୋଟେ ଶିଶୁ କନ୍ୟା, ନବାଗତ ଶିଶୁ କନ୍ୟା ହେଲା ଭିତରେ ସେଇ ବର୍ଷଟା ସେ ବାହାରେ ରହିକି ପାରିବାରିକ ଇଏକୁ ନେଇକି ସେ ବ୍ୟାକଫୁଟ୍ରେ ଅଛନ୍ତି। ତା ମାନେ ନୁହେଁ ଯେ ସେ ନାହାନ୍ତି। ଏବେ ଏଇ ବର୍ଷ ସେ ସମ୍ପୂର୍ଣ୍ଣ ଫ୍ରଣ୍ଟ ଫୁଟ୍ରେ ଅଛନ୍ତି। ମୁଁ ସୋସିଆଲ ମିଡ଼ିଆରେ ଆକ୍ଟିଭ ସେ, ବଟ୍ ପାର୍ଟି ଭିତରେ ବ୍ୟାକ୍ ଷ୍ଟେଜ୍ରେ ଅଛନ୍ତି।
ଆକ୍ଟିଭ। ବ୍ୟାକ୍ ଷ୍ଟେଜ୍ରେ ରହିଛନ୍ତି ଆଉ।
ଆଉ ସେ ସମ୍ପୂର୍ଣ୍ଣ ଟିମ୍କୁ ଶୃଙ୍ଖଳିତ କରିବାରେ ତାଙ୍କର ହିଁ ପ୍ରୟାସ, ସେ ସବୁବେଳେ ହ୍ୟାଣ୍ଡେଲ୍ କରନ୍ତି। ଆଉ ମୁଁ ଯେତିକି ଟିକେ ହାଇପର ହେଇଗଲେ ସେ, ଯଦି ମୁଁ ସେତିକି ଗରମ ହେଇଗଲେ ସେ ସେତିକି ଥଣ୍ଡା ହେଇକି ସମ୍ଭାଳି ଦିଅନ୍ତି। ସେମିତି କିଛି ନାହିଁ, ସେ ହିଁ ସମ୍ଭାଳୁଛନ୍ତି।
ଯାହା ବହୁତ ବହୁତ ଧନ୍ୟବାଦ। ଯାହା ସନାତନୀ ବିଷୟରେ ବହୁତ କିଛି କହିଲେ ଆଉ ପ୍ରଯୋଜିକାଙ୍କ ବିଷୟରେ କହିଲେ, ସେଥିପାଇଁ ଆଉ ଥରେ ଧନ୍ୟବାଦ ଟିକେ କଥା ପରିବାର ତରଫରୁ।
ଜୟ ସନାତନୀ।
ଜୟ ସନାତନୀ।